Good evening, all of you. Welcome to my mini vlog. Jay Jagannath. ଆପଣମାନେ ରାଉରକେଲା ଥରେ ଆସନ୍ତୁ, ପୁଲଟନ୍ ମଲ୍। ଆମେ ଆଜି ଯାଉଛୁ ପୁଲଟନ୍ ମଲ୍। ବାଟରେ ଯାଉ ଯାଉ ଦେଖିଲି କେତେ ବଡ଼ ବିଲ୍ଡିଂଟା ଥିଲା, ବହୁତ ବଢ଼ିଆ ଲିଚୁରେ ବି ସଜା ହେଇଥିଲା, ବହୁତ ଭଲ ଲାଗିଲା ବି ଦେଖିକି। ଯାଉ ଯାଉ ବି ଜଗନ୍ନାଥଙ୍କ ମନ୍ଦିର ଥିଲା, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ତାପରେ ଟିକେ ଆଗକୁ ଗଲାବେଳେ ରୋଡ଼ ସାଇଡ଼୍ରେ ଆମେ ଦେଖିଲୁ ଭାଇଙ୍କର ଗୋଟେ ଚାଟ୍ ଦୋକାନ ଥିଲା, ବହୁତ ବଢ଼ିଆ ଲାଗିଲା ବି, ବହୁତ ଭଲ ବନେଇଛନ୍ତି ବି। ଖାଇଦେଲି ଗୋଟେ ମିନିଟ୍ରେ ସଫା, କାରଣ ଆମ ପାଖେ ଟାଇମ୍ ନଥିଲା, ଆମେ ଟିକେ ଜଲ୍ଦି ଯିବାର ଥିଲା। ତାପରେ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ବି ଅଛି। ଆଗକୁ ଗଲା ପରେ ବାଟରେ ଦେଖିଲୁ ମା କାଳୀଙ୍କର ଆଜି ବିସର୍ଜନ ଥିଲା। ଆପଣମାନେ ବି ଦେଖନ୍ତୁ କେତେ ବଢ଼ିଆ ଭାବରେ ସଜା ହେଇଛି ଆଉ କେତେ ସୁନ୍ଦର ଭାବରେ ବିସର୍ଜନ କରିବା ପାଇଁ ନେଉଛନ୍ତି, ଦେଖିପାରିବେ ମାଆଙ୍କୁ। ଆଉ ମୁଁ ତ ବହୁତ ଏନ୍ଜୟ କଲି ମାଆଙ୍କୁ ଦେଖିକି, କାରଣ ମୁଁ କାଳୀ ପୂଜା ଦର୍ଶନ କେବେ ମାନେ କରିନଥିଲି, ଫାର୍ଷ୍ଟ ଟାଇମ୍ କରିଲି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏନ୍ଜୟ କରିକି ଲୋକ ଯାଉଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ ପୁଲଟନ୍ ମଲ୍ରେ, ଯେଉଁଠିକି ଆମେ ଆସିଛୁ ମାନେ କିଛି ସାମାନ କିଣିବାର ଥିଲା। ଆପଣମାନେ ଦେଖୁଥିବେ ଦୀପାବଳି ପାଇଁ କେତେ ସୁନ୍ଦର ସାଜସଜା ହେଇଛି। ଭିତରକୁ ଆମେ ଚାଲିଲୁ। ଆପଣ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଯାଉଛନ୍ତି ସମସ୍ତେ, ଆଉ କେତେ ସୁନ୍ଦର ବି ମଲ୍ଟା ବହୁତ ବଢ଼ିଆ ହେଇଛି। ଆପଣମାନେ ବି କେବେ ଯଦି ରାଉରକେଲା ଆସୁଛନ୍ତି ନା, ଏଇ ମଲ୍କୁ ଥରେ ଆସିକି ବୁଲିକି ଯାଆନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଭାବରେ ବହୁତ ଭଲ ଲାଗିବ। ଫାର୍ଷ୍ଟ ଫ୍ଲୋର୍ ଏଇଟା, ଏଣ୍ଟ୍ରି ଫ୍ଲୋର୍ଟା, ମତଲବ ଯେଉଁଠି ଆମେ ଏଣ୍ଟ୍ରି କରୁଛୁ ସେଇଟା ଫାର୍ଷ୍ଟ ଫ୍ଲୋର୍ ଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି, ବହୁତ କିଛି ସାମାନ ଅଛି। ଫାର୍ଷ୍ଟ ତ ଜେଣ୍ଟସ୍ ମାନଙ୍କର ସବୁ କିଛି ଥିଲା ପ୍ରାୟତଃ। ତାପରେ ଆମେ ଫାର୍ଷ୍ଟ ଫ୍ଲୋର୍କୁ ଗଲୁ। ଫାର୍ଷ୍ଟ ଫ୍ଲୋର୍ ଯେହେତୁ ଲିଫ୍ଟରେ ମୋତେ ଟିକେ ମାନେ ଡର ଲାଗେ, ଆଉ ମୁଁ ଟିକେ ହାଇଟ୍ ବାଲା ଚପଲ ଯେହେତୁ ପିନ୍ଧିଥିଲି, ଆହୁରି ବି ମୋତେ ଡର ଲାଗୁଥିଲା। ଫିର୍ ବି ଡରି ଡରି ଲିଫ୍ଟରେ ଆମେ ଚଢ଼ିଗଲୁ। ଚଢ଼ିଲା ପରେ ଦେଖନ୍ତୁ ଆମେ ଫାର୍ଷ୍ଟ ଫ୍ଲୋର୍କୁ ପଳେଇ ଆସିଲୁ। ଫାର୍ଷ୍ଟ ଫ୍ଲୋର୍ର ଲୁକ୍ଟା ଦେଖନ୍ତୁ। ସେକେଣ୍ଡ ଫ୍ଲୋର୍କୁ ଆସିଲା ପରେ ଫାର୍ଷ୍ଟ ଫ୍ଲୋର୍ର ଲୁକ୍ଟା ଦେଖନ୍ତୁ। ଫାଇନାଲି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଇଛି। ଯେହେତୁ ଚାରିଟା ଫ୍ଲୋର୍ ଥିଲା, ଆମେ ଯାଇପାରିନଥିଲୁ। Thank you for my watching.